ଦେଖନ୍ତୁ, କାଲି ଆମର ଘର ଛାତ ପଡ଼ିବାର ଥିଲା, ଛାତ ପଡ଼ିଯାଇଛି। ଘର ଭିତରକୁ ନେଇକିନା ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଏ ପାଉଛ ଏଇ ଘର ଭିତରେ ତଳେ ପ୍ଲାଏର ସେଣ୍ଟ୍ରିଂ ହେଇଥିଲା, ସେଥିପାଇଁ ପ୍ଲାଏ ଗୁଡ଼ା ନାଗିଛି, ବାଉଁଶ ଗୁଡ଼ା ବି ଅଛି। ଏ ପାଉଛକୁ ଆପଣଙ୍କୁ ଉପରକୁ ଯାଇକିନା ଦେଖାଉଛି, ଦେଖନ୍ତୁ। ଏ ଦେଖନ୍ତୁ, ଛାତଟା କୋଉ ଭଳିଆ ହେଇଯାଇଛି, ପୁରା ପ୍ଲେନ୍ ଭଲସେ ହେଇଯାଇଛି ଛାତ। ପାଉଛ ହେଇଯାଇଛି, ନୂଆ ପାଉଛ ଆଉ ହେଇଯାଇଛି ଭଲସେ। କାଲି ପୁରା କରିଦେଇଛନ୍ତି ସମସ୍ତେ ନାଗି ପାତିକିନା। ଏଇଭଳିଆ ସିଡ଼ି ପଡ଼ିଛି ଆଉ ଇଏ ଛାତ। ଆଉ କାମ କରିବା ନାଗି ଲୋକମାନେ ଆସିଥିଲେ, ସେଥିପାଇଁ ତାଙ୍କ ପାଇଁ ଚିକେନ୍ ଅଣା ହେଇଥିଲା ସମସ୍ତଙ୍କ ପାଇଁ। ଇଏ ଛାତ ପଡ଼ିବା ଖୁସିରେ ଚିକେନ୍ ଅଣା ହେଇଥିଲା। ଦେଖନ୍ତୁ, ଏଇ କଡ଼େଇ ଚିକେନ୍ଟା ମୋର। 10 କିଲୋ ଚିକେନ୍ ଅଣା ହେଇଥିଲା, 10 କିଲୋ।
10 କେଜି ଚିକେନ ଆସିଥିଲା, ଆଜି ଛାତ ପଡୁଥିଲା।
10 କେଜି ଚିକେନ୍ ଆସିଥିଲା, ସେ ଭିତରୁ ମୋର ଏଙ୍କା 2 କେଜି ମୁଁ ରଖିଦେଇଛି। ଆଉ ସାଙ୍କର ଯାହା ଫିଷ୍ଟ କରିକିନା ଖାଇବେ ଖାଇବେ, ମୋର ତ 2 କେଜି ରହିଲା। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଉଛି, ବହୁତ ସୁନ୍ଦର ଅଛି, ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ଧନ୍ୟବାଦ।